ଗତକାଲିର ଉତ୍ସାହ ଓ ସଫଳତା ପରେ ଆଜି ଆମେ ପୁଣି ଆସି ପହଞ୍ଚି ଯାଇଛୁ ଓଡ଼ିଶାର କଳା, ସଂସ୍କୃତି ଓ ସ୍ୱାଦକୁ ନେଇ ଆୟୋଜିତ ହୋଇଥିବା ଓଡ଼ିଶା ପର୍ବର ମଞ୍ଚକୁ।
मुझे पहली बार यहाँ पे आने का अवसर मिला। ऐसा लगा मानो हम उड़ीसा में ही हैं। जो एक भारत श्रेष्ठ भारत का माननीय प्रधानमंत्री जी का जो कार्यक्रम है, उस कार्यक्रम के तहत चूँकि दिल्ली में बैठे हैं, लेकिन हमें ये एहसास नहीं होता कि हम दिल्ली में हैं, लगता है हम उड़ीसा में।
पूरी दिल्ली को पता चलना चाहिए कि आज जवाहरलाल नेहरू स्टेडियम में ଓଡ଼ିଶା ପର୍ବ मनाया जा रहा है। जय जगन्नाथ। हमारे जगन्नाथ प्रभु जी भी उड़ीसा से हमारे मन की ये पुकार सुने कि दिल्ली में बैठा हुआ हर उड़िया परिवार हमेशा अपनी रूट्स के साथ, अपनी धरती के साथ जुड़ा हुआ है और दिल्ली में भी ଓଡ଼ିଶା ପର୍ବ कितनी भव्यता के साथ मनाया जा रहा है। एक बार जोरदार तालियां आपकी अपनी उपस्थिति के लिए।
ଭାରତର ରାଜଧାନୀ ଦିଲ୍ଲୀ ଚମକୁଛି ଓଡ଼ିଆଙ୍କ ନାଚ ଗୀତରେ। ସମ୍ବଲପୁର ଆସିଛନ୍ ଦିଲ୍ଲୀକେ, କାଣା ସବୁ ନେଇକରି ଆସିଛନ୍? ଆଜି ଗୋଡ଼ ଥିରକିବା ତ ସବକର।
ଆଉ ଆଜି ଏଇଟା ଆମେ ଫିଲ୍ଡରେ ପରିବେଷଣ କରୁଛୁ, ଡାଲଖାଇ, ରସରକଲି ଏଇଟା ମାନେ କରୁଛୁ।
ଡାଲଖାଇ ରେ, ଡାଲଖାଇ ରେ, ଦେଖୁ ଦେଖୁ ବାଜି ଗଲା ଦଶରା ମାସର ଢୁଲ। ଦେଖୁ ଦେଖୁ ବାଜି ଗଲା ଦଶରା ମାସର ଢୁଲ, ଗାଁ ଯାକର ଦୁଃଖେ ସାଙ୍ଗ ସବେ ହେସନ୍ ଟୁଲ। ଢୋଲ ଝିଲଚା ଗୁଜୁଲ କରେ, ମହୁରୀ ପେଁ ପାଁ କରେ, ନଶା ଟପକ ଟାପଲ ପରେ, କିଷାନ ଗୁଦୁଲ ଗାଦୁଲ କରେ, ପଏଁରି ଚୁମକୁ ଚୁମା କରେ। ମାଇ ଜୁତିଆ କର୍ମା ସାଙ୍ଗ ମକର, ମାଇ ଜୁତିଆ କର୍ମା ସାଙ୍ଗ ମକର, ମା ଦୁଆରେ, ମା ଦୁଆରେ, ମା ଦୁଆରେ ଡାଲଖାଇ ରେ।
କେବଳ ଓଡ଼ିଆ ଲୋକ ନୁହନ୍ତି, ଦିଲ୍ଲୀବାସୀ ବି ମଧ୍ୟ ଏଠି ଆସୁଛନ୍ତି। ବାଘ ମାମୁଙ୍କ ସହିତ ଏଠି ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି ଏବଂ ପୁରା ଓଡ଼ିଶା ପର୍ବକୁ ଉପଭୋଗ କରୁଛନ୍ତି। ତେବେ ଚାଲନ୍ତୁ କଳାକାରଙ୍କ ଠାରୁ ଜାଣିନେବା ଯେ ସେ କେତେ ଉତ୍ସାହିତ ଅଛନ୍ତି ଦିଲ୍ଲୀରେ ଓଡ଼ିଶା ପର୍ବରେ ଆସି।
ଜୟ ଜଗନ୍ନାଥ। ଆମେ ଆସିଛୁ ବ୍ରହ୍ମପୁର ପାଖେ ନରେନ୍ଦ୍ରପୁର ବାଘ ନାଚ କରିବା ପାଇଁ। ଦିଲ୍ଲୀ ଇଏରେ ଷ୍ଟାଡିୟମରେ ବାଘ ନାଚ ନେଇ ଆସିଛୁ। ବ୍ରହ୍ମପୁର ଯେଉଁ ଠାକୁରାଣୀ ଯାତ୍ରା ହୁଏ, ମାଆଙ୍କ ସାମ୍ନାରେ ମାନସିକ କରିକିରି ନାଚି ନାଚି ଯିବା ପାଇଁ ଯେଉଁମାନେ ମା ମାନେ ସହିଥାନ୍ତି ବା ଶପଥ ଗ୍ରହଣ କରିକିରି ଇଏ କରି ତାଙ୍କୁ ନେଇକିରି ଇଏ ମାଆଙ୍କ ଆଗ ସାମ୍ନାରେ ନାଚ କରି ଆମେ ଯାଇଥାଉ।
ତାହେଲେ ଆମେ ବି ଟିକେ, ଆମ ଦର୍ଶକମାନେ ମଧ୍ୟ ଟିକେ ବାଘ ନାଚର ଟିକେ ଝଲକ ଦେଖିବେ।
ହଁ, ପ୍ରାୟ ନିଶ୍ଚୟ ଦେଖିବେ।
ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ ଓ ସ୍ୱାଦର ମହକରେ ମହକି ଉଠୁଛି ରାଜଧାନୀ ଦିଲ୍ଲୀ। କପଡ଼ା ଭିତରେ କପଡ଼ା ସମ୍ବଲପୁରୀ କପଡ଼ା, ଆର୍ ସମ୍ବଲପୁରୀ କପଡ଼ା ଯେ ତାର ଦିହେ ଥରେ ପିନ୍ଧିଛେ ସେ ଜାନିଛେ ତାର ମହତ କାଣା।
କବି ହଳଧର ନାଗ ତାଙ୍କର ଲେଖା ଉପରେ ଯେନ୍ ଶାଢ଼ୀ ଆଜି ଏନେ ପ୍ରଦର୍ଶିତ କରୁଛନ୍ ନୂଆଦିଲ୍ଲୀର ଦରବାର ଥି, ତାକେ ନେଇକରି କେନ୍ତା ଚର୍ଚ୍ଚା ହଉଛେ ସେ ବାବଦେ ଭିଲ୍ ଜାନମା। ଆପଣ ଇନକେ କାଣା କାଣା ସବୁ ଜିନିଷ ଆନିଛନ୍ ଆଉ ଇଥର ଦିଲ୍ଲୀ ଦରବାର ଥି ଯେନ୍ ସ୍ୱତନ୍ତ୍ର ନିଆରା ଜିନିଷଟେ ଆନିଛନ୍, ପଦ୍ମଶ୍ରୀ କବି ହଳଧର ନାଗଙ୍କର ଯେନ୍ କବିତାର ଲେଖାଟେ ପଙ୍କ୍ତିଟେ ଯେନ୍ ବୁଣିଛନ୍, ତାକେ ନେଇକରି କାଣା?
ମୁଁ ଏନକେ ସବୁ ଶାଢ଼ୀ ଖାଲି ଆଣିଛେ ଏଥର, ଆଉ ଦିଲ୍ଲୀରେ ବହୁତ ପସନ୍ଦ କରୁଛନ୍ ମୋର ଶାଢ଼ୀକେ। ଆଉ ଏଥର ସ୍ପେଶିଆଲ ମୁଇଁ କବି ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର ଗୋଟେ କବିତା ପାଞ୍ଚ ଅମୃତ ଶାଢ଼ୀକେ, ପାଞ୍ଚ ଅମୃତ କବିତାକେ ନେଇକରି ଗୋଟେ ଶାଢ଼ୀ କରିଛେ, ଆଉ ସେ ଶାଢ଼ୀ ଆଞ୍ଚଳରେ କରିଛେ।
ଅଛି ଇନେ ଅମୃତ ଝରୁ ସା ସମୁଦ୍ରୁ ସ୍ୱର୍ଗର ଜହ୍ନୁ ମାର ଥନୁ ମହତ ନୀତିର ଧାରୁ କବିର କଲମ ଗାରୁ। ସଥେ କେତେ ସୁନ୍ଦର ଲେଖା ହେଇଛେ। ଆର୍ ପଦ୍ମଶ୍ରୀ ହଳଧର ନାଗକୁ କିଏ ନାଇଁ ଜାନି? ତାଙ୍କର ଲେଖାକେ ପଢ଼ବାର୍ ଲାଗି, ତାଙ୍କୁ ଦେଖବାର୍ ଲାଗି ସବକର ମନେ ବନେ ଉସଦ ଉସନା କି ଦେଖବାର୍ କେ ମିଲସି। ଆର୍ ସେ ଭିଲ୍ ବଡ଼େ ଉସଦ ସାଙ୍ଗେ ଆମର ହେନର ପରମ୍ପରା କେ କବିତା ମାଧ୍ୟମ ଥି ଲୋକକୁ ଲେଖସନ୍। ଆଉ ଇଏ ଯେନ୍ ଚିତ୍ର ଆମେ ଦେଖୁଛୁ, ସୁନ୍ଦର ଭାବେ ବୁନା ହେଇଛେ, କାଣା କାଣା ସବୁ ଦିଆ ହେଇଛେ, କେନ୍ କପଡ଼ା ଏଇଟା, କାଣା କାଣା ଥିମ୍ ରହିଛେ ଏଥିରେ?
ଏଇଟା ଆମର ବହୁତ ପୁରୁଣା ଶାଢ଼ୀ, ଗୋୟାଲ ଶାଢ଼ୀକେ ବନା ହେଇଛେ, ଆଉ ହ୍ୱାଇଟ୍ କଲର୍ କରାହେଇଛେ, ଆଉ ଏଠି ବୁଟି ପଡ଼ିଛେ, ସେଫ୍ଟି ବୁଟି, ରୁଦ୍ରାକ୍ଷ ବୁଟି ଅଛେ, କାଙ୍ଗଲା ଅଛେ, ଗଡୁ କାଙ୍ଗଲା, ଦଉଲି, ଘଗରା, ଆଉ ପୁରା ଟ୍ରେଡିସନାଲ ହିସାବରେ ବନା ହେଇଛେ, ଯେନ୍ଟା ବହୁତ ପୁରୁଣା ଶାଢ଼ୀରେ ଯେନ୍ଟା ହଉଥିଲା ସେଠି ବନା ହେଇଛେ। ଆଉ ଏଇଟା ଗୋଟେ ଅଲଗା ସୂତା, ଏଇଟା ହ୍ୟାଣ୍ଡମେଡ୍ ସୂତା, ଏଇଟା ଆଉ ମସରାଇ ନାହିଁ, ହ୍ୟାଣ୍ଡମେଡ୍ ସୂତା। ଆଉ ଏଇଟା ପୁରା ପିଓର କଟନ୍। ଆଉ ଏଇଟା ଆମେ ହ୍ୱାଇଟ୍ ରଖବାର ମାନେ ତାର ଶୁଦ୍ଧତାର ପ୍ରତୀକକେ ଦେଖାବାର୍ ଲାଗି ହ୍ୱାଇଟ୍ ରଖିଛୁ। ପୁରା ଅମୃତ ଯେନ୍ଟା ଝରସି ଏନ୍ତା ପୁରା ସାତ ସମୁଦ୍ରରୁ ସେଟାକେ ନେଇକି କରାହେଇଛି ଏଇଟା।
ସ୍ମୃତି ଏକ ରୂପା ଜହ୍ନ, ଆଉ ସ୍ମୃତିକୁ ସାଉଣ୍ଟିବା ପାଇଁ ଫଟୋଟିଏ ବର୍ତ୍ତମାନ ଦରକାର। ଯାହା ହାତରେ ମୋବାଇଲ ତା ପାଖରେ ଗୋଟିଏ ସେଲ୍ଫି। ଆଉ ଓଡ଼ିଶା ପର୍ବରେ ମଧ୍ୟ ଗୋଟିଏ ସେଲ୍ଫି ପଏଣ୍ଟ କରାଯାଇଛି ଓଡ଼ିଶା ପର୍ବ। ଆଉ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଏଠି ଫଟୋ ଉଠାଉଛନ୍ତି ସ୍ମୃତିକୁ ମନେ ରଖିବା ପାଇଁ। ଆଉ ଏ ଓଡ଼ିଶା ପର୍ବରେ ସମସ୍ତେ ଝୁମୁଛନ୍ତି। ଫଟୋ ଉଠେଇଲେ ଓଡ଼ିଶା ପର୍ବରେ?
हाँ, फोटो बहुत खींची।
कैसे लग रहा है ଓଡ଼ିଶା ପର୍ବ?
बहुत अच्छा है, इसकी कल्चर मुझे बहुत अच्छा लगता है।
ଦିଲ୍ଲୀରେ ରହିକି ଗଭର୍ଣ୍ଣମେଣ୍ଟ ଏତେ ବଡ଼ କାମଟେ କରୁଛନ୍ତି ଯେ ଆମ ଓଡ଼ିଆ ପର୍ବ ବହୁତ ଭଲ ଲାଗୁଛି, ବହୁତ ଏଠି କୋଳାହଳ ଚାଲିଛି।
ଓଡ଼ିଶା ପର୍ବକୁ ଆସିକି ଓଡ଼ିଶାର ପ୍ରତିଛବିରେ ସେଲ୍ଫି ନେଲେ, କେମିତି ଲାଗୁଛି ନିଜକୁ?
ନିଜକୁ ଗର୍ବ ଲାଗୁଛି, ବାହାର ଜାଗାରେ ରହିକି ଓଡ଼ିଶାର କଲଚରକୁ ଏଠି ପାଇବାଟା ନିଜକୁ ଟିକେ ଭଲ ଲାଗୁଛି ନିଜକୁ।
ସେଲ୍ଫି ନେଲେ?
ହଁ, ବହୁତ ବଢିଆ ସେଲ୍ଫି ନେଲେ।
ଏକା ନେଲେ ନା ଝିଅ ସହ ନେଲେ?
ଝିଅ ସହ ନେଇଛି, ଏକଲା ତ ଉଠେଇ ହବ ନା, ଝିଅ ସହ ନେଇଛି।
ଆଉ ଦେଖୁଛନ୍ତି ଯେ ଓଡ଼ିଶାର ଲୋକ ମଧ୍ୟ ଓଡ଼ିଶା ପର୍ବରେ କିଭଳି ଭାବରେ ସେଲ୍ଫି ନେଉଛନ୍ତି। ଆଉ ଏ ସେଲ୍ଫି ପଏଣ୍ଟରେ କେବଳ ଓଡ଼ିଆ ଲୋକ ନୁହଁ, ପ୍ରବାସୀ ଓଡ଼ିଆଙ୍କ ବ୍ୟତୀତ ଦିଲ୍ଲୀର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ରାଜ୍ୟର ଲୋକ ମଧ୍ୟ ଓଡ଼ିଶା ପ୍ରତିବିମ୍ବକୁ ପଛରେ ରଖି ସେଲ୍ଫିଟିଏ ନେଉଛନ୍ତି।
ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ। ଓଡ଼ିଶା ପର୍ବର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଖାଣ୍ଟି ଓଡ଼ିଆ ଖାଇବା। ସେଥିପାଇଁ ତ ଏଠାରେ ଜନସମାଗମ କେବଳ ଓ କେବଳ ଓଡ଼ିଆ ଖାଇବା ପାଇଁ ହେଉଛି। କିଛି ଲୋକ ଆସୁଛନ୍ତି ଯେଉଁମାନେ କି ଖାଇବା ଖାଉଛନ୍ତି, ତା ସହିତ ଅନେକ ଖଜା ମିଠା ଗଜା ନେଇ ଘରକୁ ମଧ୍ୟ ଯାଉଛନ୍ତି। ଆଜ୍ଞା, ଭୁଜା ମୁଢ଼ି ଆମର ଆଡ଼ର ଫେମସ୍। ଆଜ ଦିଲ୍ଲୀ ଥି ଆପଣ ବିକୁଛନ୍, ଇନେ ଲୋକ ପୁରା ଉତ୍ସାହ ସାଙ୍ଗେ ଖାଉଛନ୍, କାଣା କହିବେ?
ଦିଦି, ବହୁତ ଉତ୍ସାହ ଖାଉଛନ୍। ଓଡ଼ିଶା ପର୍ବରେ ଆସିକରି ବହୁତ ଲୋକ ଖୁସ ହଉଛନ୍, ବହୁତ ବଢ଼ିଆ ହଉଛେ, ବହୁତ ବହୁତ ବଢ଼ିଆ ହଉଛେ, ଆଉ ବହୁତ ଭଲ କରି ଆମର ଭୁଜା ଖାଉଛନ୍।
କେନ୍ତା ବନଉଛ ଭୁଜା, କାଣା କାଣା ସବୁ ଦଉଛ?
ଓଡ଼ିଆରେ ଭୁଜାରେ ପଡୁଛେ ଆଲୁ, ମିକ୍ସଚର, ଚଟନି, ମସଲା, ଧନିଆ ପତର, ଆଲୁ ସବୁ ପଡୁଛେ।
ଟିକେ ବନେଇ କରି ଦେଖାଅ ଭୁଜା ଆଉ ଦିଅ।
ସିଓର ସିଓର ସିଓର, ମୁଇଁ ଆପଣଙ୍କୁ ଖାଉଛେ ହେଲା।
ନକୁଲର ଭୁଜା ଏଠି ସମସ୍ତଙ୍କର ମନ କିଣିଛି। ଆପଣ ଖାଇଲେଣି, ଚାଖିଲେଣି, କେମିତି ଲାଗୁଛି?
ବଢିଆ ବଢିଆ, ମସ୍ତ ମସ୍ତ ଅଛି।
ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଝାଲମୁଢ଼ି, ତାକୁ ଝାଲମୁଢ଼ି କହନ୍ତି। ଆମେ ବହୁତ ମିସ୍ କରୁଛୁ। ଆଜି ଏଠି ଆସିକି ବହୁତ ଖୁସି ଲାଗୁଛି କି ଆମେ ଏଠି କିଣିକି ଆଜି ଖାଇପାରୁଛୁ।
ଆମମାନେ ଓଡ଼ିଶା ରେଗୁଲାର ଯାଇପାରୁନୁ, ସେଇଠି ଆସିକି ଆମେ ପୁରା ଏନ୍ଜୟ କରୁ। ପୁରା ଓଡ଼ିଶା ପୁରା ଏଠି ଲାଗେ ଓଡ଼ିଶା ଏଇଠି ଅଛି।
ବାରିପଦା ଶିମିଳିପାଳର ଯେଉଁ ସ୍ୱାଦ ରହିଛି ବେଶ ନିଆରା, ବେଶ ଭିନ୍ନ। ଏଠି କ'ଣ କ'ଣ ସବୁ ଆଇଟମ୍ ଆସିଛି ଏବଂ ଆଜିର ସ୍ୱତନ୍ତ୍ରତା କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା।
ସ୍ପେଶାଲି ଆମର ଯେଉଁ ରହୁଛି ବାରିପଦାର ଖାସି ମାଂସ ମୁଢ଼ି ଆଉ ମଟନ ସହିତ ଦେଶୀ ଚିକେନ ରହୁଛି, ବତକ ମାଂସ ରହୁଛି, ଦେଶୀ କୁକୁଡ଼ା ରହୁଛି, ମାଣ୍ଡିଆ କଙ୍କଡ଼ା ରହୁଛି, ତାପରେ ଜଳଘଟେଇ ରହୁଛି ଆଉ କାଇ ଚଟୁଣି। ଏଇଟା ହେଉଛି କାଇ ଚଟୁଣି, ଯେଉଁଟା ମୟୂରଭଞ୍ଜର ବହୁତ ବହୁତ ପୁରୁଣା ଖାଦ୍ୟ, ବହୁତ ଟ୍ରାଡିସନାଲ ଫୁଡ। ଏଇଟା ହେଉଛି ତାର ସାମ୍ପଲ, ଯେଉଁ ଛୋଟ କାଇ, ଏଇଟା ଖାଇଲେ ଏହାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ତା ସହିତ ଆମର ବରେଇ ପାଣି ରହୁଛି, ମହୁଲ ପିଠା ରହୁଛି, ମାଂସ ପିଠା ଯେଉଁଟା ଜିଲ୍ ପିଠା, ମାଂସ ପୋଡ଼ ପିଠା ଯେଉଁଟା ଜିଲ୍ ପିଠା ଆମେ ଆମ ଲାଙ୍ଗୁଏଜରେ କହୁ, ଜିଲ୍ ପିଠା ରହୁଛି, ମାଂସ ବାମ୍ଫ ପିଠା ରହୁଛି। ତା ସହିତ ଆମର ବରେଇ ପାଣି ହେଉଛି ସବୁଠୁ ୟୁନିକ୍ ଡିସ୍, ଯେଉଁଟା ଏଇ ଯେଉଁ ଦେଶୀ ନାଲି ଭାତର ତୋରାଣୀରେ ତିଆରି ହେଉଛି ଆଉ ତାର ଡିମାଣ୍ଡ ମଧ୍ୟ ବହୁତ ରହୁଛି।
ଇଏ କାଇ ଚଟଣି ମାନେ ଇଏ ଗୋଟେ ପିମ୍ପୁଡ଼ି।
ଆଜ୍ଞା, ଏଇ ଛୋଟ ନାଲି ପିମ୍ପୁଡ଼ି, ଏଇ ଯେଉଁ ନାଲି ପିମ୍ପୁଡ଼ି ଦେଖୁଛନ୍ତି, ୟାର ଚଟୁଣି ବନା ହେଇଯାଇଛି। ୟାକୁ ତେନ୍ତୁଳି, ପିଆଜ।
ୟାକୁ ଲୋକ ଖାଉଛନ୍ତି, ଏଇଟା ଗୋଟେ ଫୁଡ ପାର୍ଟ।
ବହୁତ ଡିମାଣ୍ଡ ରହୁଛି ଏଇଟାର, ବହୁତ ଡିମାଣ୍ଡ ରହୁଛି।
ଇଏ ନାଲି ଚାଉଳ, ଇଏ ନର୍ମାଲ ଭାତ ଯଦି ଆମେ ଦେଖିବା ସେ ଟିକେ ଅଲଗା ରଙ୍ଗ ଥାଏ, ଏଇ ଭାତର ରଙ୍ଗ ହିଁ ଅଲଗା।
ଏଇଟା ହେଉଛି ଦେଶୀ ନାଲି ମୁଗେଇ ଯେଉଁ କହୁଛନ୍ତି, ମୁଗେଇ ଚାଉଳ। ୟାର ବହୁତ ହେଲ୍ଦି ବେନିଫିଟ୍ସ, ଭାଇଟାମିନ୍ ବହୁତ ରହୁଛି। ଆଉ ଯେହେତୁ ଏଇଟା ଅର୍ଗାନିକ୍ ୱେରେ ତିଆରି ହେଉଛି, ତ ଏଇଟା ବହୁତ ମିଠା। ଆଉ ଆମର ସେପଟେ ବାରିପଦାରେ ଏଇଟା ଟିକେ ମଟନ୍ କିମ୍ବା ଚିକେନ୍ ସହିତ ଖାଇଲେ ଏଇଟା ବହୁତ ମିଠା ଲାଗେ। ଆଉ ଏଇଟା ଅର୍ଗାନିକ୍ ଯେହେତୁ ବହୁତ ହେଲ୍ଦି ବି ରହେ।
ସେଇଠି କ'ଣ ପିଠା ଦେଖିବାକୁ ଆମକୁ ମିଳୁଛି, ସେ ପିଠା କ'ଣ?
ଏଇଟା ହେଉଛି ବାମ୍ଫ ପିଠା। ସେପଟେ ଯେଉଁଟା ଅଛି ବାମ୍ଫ ପିଠା। ମୟୂରଭଞ୍ଜର ମକର ସଂକ୍ରାନ୍ତିରେ ମାଂସ ପିଠା ବହୁତ ପରିମାଣରେ ଚାଲେ, ତ ବାମ୍ଫ ପିଠା ଏଇଟା ହେଉଛି ସେଇ ବାମ୍ଫ ପିଠା। ୟା ଭିତରେ ଚିକେନ୍ କିମ୍ବା ମଟନ୍ ଷ୍ଟଫ୍ ହୁଏ। ଆଉ ମହୁଲ ପିଠା ଗୋଟେ ରହୁଛି। ମହୁଲ ପିଠା ମାନେ ମହୁଲ ସାମ୍ପୁଲ ଦେଖୁଥିବେ, ମହୁଲ ସାମ୍ପୁଲରେ ତିଆରି ହେଉଛି ମହୁଲ ପିଠା। ତା ସହିତ ରହୁଛି ମାଂସ ପୋଡ଼ ପିଠା। ମାଂସ ପୋଡ଼ ପିଠା ମଧ୍ୟ ଆମକୁ ଯେଉଁଟା ସେପଟେ ସାଇଡ଼୍ରେ ଆମେ ଜିଲ୍ ପିଠା କହୁଛୁ, ଯେଉଁଟା ମାନେ ଟ୍ରାଇବାଲ, ମାନେ ମୟୂରଭଞ୍ଜର ଟ୍ରାଇବାଲ ଲୋକଙ୍କର ଏଇଟା ଗୋଟେ ବହୁତ ମାନେ ଫଣ୍ଡା, ମାନେ ଇମୋସନାଲ ଗୋଟେ ସେଣ୍ଟିମେଣ୍ଟ ଯୋଡ଼ି ରହିଛି। ତ ମାଂସ ପିଠା ଆଉ ଜିଲ୍ ପିଠା ବହୁତ ପରିମାଣରେ ଦିଲ୍ଲୀରେ ସେଲ୍ ହେଉଛି।
ଟେଷ୍ଟ ଅଫ୍ ଶିମିଳିପାଳର ଆମେ ଆସି ଷ୍ଟଲ୍ରେ ପହଞ୍ଚିଥିଲୁ, ଯୋଉଠିକି ଟ୍ରାଡିସନାଲ ଅଥେଣ୍ଟିକ୍ ଖାଇବା ଆମେ ଦେଖିବାକୁ ମିଳୁଛି ଏବଂ ଏଠି ଲୋକଙ୍କର ଖଚାଖଚ ଭିଡ଼। ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ଟେଷ୍ଟ ଅଫ୍ ବାରିପଦା ଶିମିଳିପାଳକୁ ଆସିଛନ୍ତି, କ'ଣ ନେଇକି ଯାଉଛନ୍ତି?
ଏଇଟା ତ ପୁରା ୟୁନିକ୍ ଆଇଟମ୍। ଏଇଟା ମିଳିବା କଥା, ଦିଲ୍ଲୀରେ ଏଇଟା ମିଳିବାଟା ଆମ ପାଇଁ ଭାଗ୍ୟର କଥା। ତ ଏଇଭଳିଆ କାଉଣ୍ଟର ଦେଖିକି ନ ଆସିବା ତ ହେଇପାରୁନି। ତ ସେଥିପାଇଁ ଆମେ ମାନେ ବ୍ଲେସ୍ଡ କି ଏଇଭଳିଆ କାଉଣ୍ଟର ଦିଲ୍ଲୀରେ ଆମକୁ ମିଳୁଛି। ଆଉ we are love to play. ଏ ବାସ୍ନା ଶୁଣି ଆଉ ରହି ହଉନି, ଶୁଣିକି ଏଥିଲା ଜଲ୍ଦି ଆମକୁ ଅର୍ଡ଼ର ନେବା କଥା। Thank you.
ଆପଣ ଶୁଣୁଥିଲେ, ଯେଉଁ ଗ୍ରାହକମାନେ ବି ଅଛନ୍ତି, କହୁଛନ୍ତି ଓଡ଼ିଆ ଖାଇବାର ବାସ୍ନା ଶୁଣିକି ଆମେ ବାସ୍ନା ନେଇକି ଆମେ ରହିପାରୁନୁ ଏବଂ ସେଥିପାଇଁ ଟେଷ୍ଟ ଅଫ୍ ଶିମିଳିପାଳ ଆସିଛନ୍ତି। ଓଡ଼ିଶାର ଓଡ଼ିଆର ଅଥେଣ୍ଟିକ୍ ଖାଇବା ସେମାନେ ଖାଇକି ଖାଇବାର ମଜା ମଧ୍ୟ ନେଉଛନ୍ତି, ଯାହା ଦେହ ପାଇଁ ବି ଭଲ ଏବଂ ପାଟିକୁ ବି ସ୍ୱାଦ ଦେଉଛି।
मुझे ଓଡ଼ିଶା ପର୍ବ में आके बहुत अच्छा लग रहा है। यहाँ पे मुझे बहुत मज़ा आया और यहाँ पे खाने की सुविधा भी बहुत अच्छी है। उड़ीसा की फेमस लस्सी और बरा, घुगुनी, वो सब खाया था।
कैसा लगा हमारे उड़ीसा का चाय?
बढ़िया, गजब गजब, हैरान हूँ मैं, रेगुलर लगाओ।
ଏଠି ବାପା ପାଖରେ କାନ୍ଦୁଅ ହେଇକି ବା କାଖ ହେଇକି ପୁଅ ମଧ୍ୟ ଖାଇବା ଖାଇଛି ଆଉ ନାଚ ଦେଖୁଛି। ପୁଅ ଖାଇଲାଣି କଣ?
ଦହିବରା।
ପୁରା ପୁଅକୁ ପେଟେ ଦେଇଛ?
ବିରିୟାନୀ।
କଣ ଖାଇଲେ କଣ?
ଦହିବରା, ଆଳୁଦମ, ଚାଟ୍ ଖାଇଛୁ।
ଏତେ ଦିନରେ ଓଡ଼ିଶା ପର୍ବ ଆସିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ, ନିଜ ଲୋକମାନଙ୍କୁ ଦେଖୁଛି ପାଖରେ, ବହୁତ ଭଲ ଲାଗୁଛି।
କଣ ଖାଇଲେଣି କଣ?
ଦହିବରା ଆଳୁଦମ ଖିଆ ହେଲା ଆଉ ବରା ଆଉ ଘୁଗୁନି।
ଦହି ପାଣି ପିଇଲେ?
ଆଜ୍ଞା।
ବହୁତ ଭଲ ଲାଗୁଛି, ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ କଣ ଭାଇ?
ଭାଇ, ମୁଢି ମାଂସ।
ଆଗରୁ ଖାଇଥିଲେ ନା ଏଇ ଓଡ଼ିଶା ପର୍ବରେ?
ଓଡ଼ିଶା ପର୍ବ ଫାର୍ଷ୍ଟ ଟାଇମ୍ ଖାଉଛି।
କଣ ଖାଇଲେ?
ଦହିବରା ଆଳୁଦମ।
ପେଟେ ଖାଇଲେ?
ପୁରା।
3 ପ୍ଲେଟ୍ ଖାଇସାରିଲେଣି, ଚତୁର୍ଥ ପ୍ଲେଟ୍ ପାଇଁ ଲାଇନ୍ ଲଗେଇଛନ୍ତି।
ଇଏ ଓଡ଼ିଶା ପର୍ବରେ ଏତେ ଦିନ ପରେ ଖାଉଥିବେ, କେମିତି ଲାଗୁଛି?
ବହୁତ ବଢିଆ ଆଜ୍ଞା, ଆଉ ସ୍ୱାଦ କେବେ ବି ଭୁଲି ହବନି। ସେଥିପାଇଁ ଆମର ଏଇଟା ଗୋଟେ ଆଟ୍ରାକ୍ସନ, ସେଥିପାଇଁ ଦୌଡ଼ିକି ଏଠିକି ଆସୁଛୁ।
ଏଠି ଦିଲ୍ଲୀରେ ସବୁବେଳେ ମିଳେ ନା ଓଡ଼ିଶା ପର୍ବରେ କେବଳ ଖାଉ?
ଓଡ଼ିଶା ପର୍ବରେ ଖାଉଛି। ଏଇଠି ତ ମିଠା ଦେଇଛନ୍ତି ନା।
ସମସ୍ତଙ୍କ ମୁହଁରେ ହସ, ପେଟରେ ପେଟେ ଲେଖା ଖାଦ୍ୟ ଖାଇସାରିଲେଣି। କିଏ ମୁଢି ମାଂସ, କିଏ ଦହିବରା, କିଏ ଗୁପଚୁପ, କିଏ ଆଳୁଦମ ସହ ପୁଣି ବରା। ପୁରା ସମସ୍ତେ ପେଟେ ପେଟେ ଖାଇସାରିଲେଣି। ଓଡ଼ିଶା ପର୍ବରେ ନାଚୁଛନ୍ତି, ଖାଉଛନ୍ତି, ଦେଖୁଛନ୍ତି।
ବହୁତ ବଢିଆ। ମୁଁ 3 ବର୍ଷ ହେଲାଣି ରହିଲିଣି, ଆଉ 3 ବର୍ଷ ହେଲାଣି ଆସୁଛି, ରେଗୁଲାର ଆସୁଛୁ। ମାନେ ଏମିତି କ୍ରେଜ୍ କି ମାନେ ଖାଇବା ବୁଲିବା ପାଇଁ ଆମେ ଅଫିସରୁ ହିଁ ମୁଁ ଡାଇରେକ୍ଟ ଆସିଛି ଏଠିକି।
ଓଡ଼ିଆ खाना खा रहे हो, कैसे लग रहा है?
अच्छा है, टेस्टी है, अच्छा है।
आप कहाँ से मैम?
मैं दिल्ली से, मेरे हस्बैंड उड़ीसा के हैं।
अच्छा, ହଜବେଣ୍ଡ ଓଡ଼ିଶା का, ଆପଣ ଦିଲ୍ଲୀରୁ?
मैं तो दिल्ली, उड़ीसा की हूँ ना।
ହଁ, ଦିଲ୍ଲୀ ବୋହୂ ଓଡ଼ିଆ ଖାଦ୍ୟ ଖାଉଛନ୍ତି ନା ଓଡ଼ିଆ ବୋହୂ?
ଓଡ଼ିଆ ବୋହୂ।
ଆଜ୍ଞା, କଣ ଖାଉଛନ୍ତି ଆଜି?
କଙ୍କଡ଼ା ଭାତ।
କଙ୍କଡ଼ା ଭାତ କେମିତି ଲାଗୁଛି କୁହନ୍ତୁ ଆଗ।
ଭଲ ଲାଗୁଛି।
ମୁଢି ମାଂସ, ବାରିପଦା ମୁଢି ମାଂସ ପୁରା ଦାବିବାରେ ଲାଗିଛନ୍ତି। ଟେଷ୍ଟ କେମିତି?
ବହୁତ ବଢ଼ିଆ ଟେଷ୍ଟ। ପ୍ରଥମେ ତ ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍କୁ, ଏମିତି ପରିବେଷଣରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି।
ଇଏ ଓଡ଼ିଶା ପର୍ବ ଓଡ଼ିଆ ଲୋକଙ୍କୁ କେମିତି ଲାଗୁଛି ହାର୍ଟ ଅଫ୍ ଦିଲ୍ଲୀ କଣ୍ଟ୍ରିରେ?
ଅତ୍ୟଧିକ ଭଲ ଲାଗୁଛି, ମାନେ ତାର ଭାଷାରେ ବର୍ଣ୍ଣନା କରିହେବନି।
ଏ ଓଡ଼ିଶା ପର୍ବଟା କେମିତି ଲାଗୁଛି?
ସେଇଟା ତ ଆମେ ସବୁ ବର୍ଷ ଆସିକି ଦେଖୁଛୁ। ହଁ।
କଣ କଣ ସବୁ ଖାଇଲେଣି? କେବଳ ଏଇଆ ନା ପୂର୍ବରୁ?
ନାଇଁ, ରସଗୋଲା ଖାଇସାରିଲୁଣି, ଦହିବରା ଆଳୁଦମ ଖାଇସାରିଲୁଣି, ଏଇଟା ଲାଷ୍ଟ ଥିଲା ଡିନର।
ଏଠି ମଧ୍ୟ ଦହିବରା ଧରିକି ଜଣେ ବୁଲୁଛନ୍ତି ଝିଅ। ଦହିବରା ଖାଇଲେଣି ନା ଧରିକି ବୁଲୁଛନ୍ତି?
ଖାଇ ତ ସାରିଲିଣି, ଆଉ ଟିକେ ଖାଉଛି।
କେମିତି ଲାଗୁଛି?
ବଢିଆ।
ଦିଲ୍ଲୀରେ ଓଡ଼ିଶା ଲୋକଙ୍କର ପର୍ବ, ଆଉ ଏ ଓଡ଼ିଶା ପର୍ବରେ ଦେଶର କୋଣ ଅନୁକୋଣରୁ ଲୋକ ଆଇଛନ୍ତି। ଗୋଟେ ଓଡ଼ିଆ ଭାବେ କେତେ ଗର୍ବ ଲାଗୁଛି?
I think ଗୋଟେ ଷ୍ଟେଟ୍ ପାଇଁ ଇଣ୍ଡିଭିଜୁଆଲି ଗୋଟେ ପର୍ବ ହବା ଏମିତି, it's a very big thing. And ତାପରେ Odisha is India's best kept secret, so it's not a secret anymore, everyone knows.
ଓଡ଼ିଶାର କଲଚର, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ବେଶ ପୋଷାକ ପୁରା ମନ୍ତ୍ରମୁଗ୍ଧ, ଏଥିରେ ନୋ ଡାଉଟ୍। କିନ୍ତୁ ସାଙ୍ଗମାନଙ୍କୁ କ'ଣ କହିବେ କିଣିବା ପାଇଁ?
ତାଙ୍କୁ ଯାହା ପସନ୍ଦ ଆସିବ, I guess.
ସେମାନେ ପସନ୍ଦ କରନ୍ତି ତ?
ହଁ, ମୋ ସବୁ ସାଙ୍ଗମାନେ ଓଡ଼ିଆ କଲଚରକୁ ବହୁତ ହି ପସନ୍ଦ କରନ୍ତି।
ଓଡ଼ିଆ ଲୋକ କେବଳ ଓଡ଼ିଆ ଖାଦ୍ୟ ଖାଉନାହାନ୍ତି, ଓଡ଼ିଶାର ବେଶ ପୋଷାକ, ସମ୍ବଲପୁରୀ ପୋଷାକ ପରିଧାନ କରିକି ବି ଆସିଛନ୍ତି। ପୁରା ଫ୍ୟାମିଲି ଉଠି ଯାଇଛନ୍ତି।
ହଁ, ଫ୍ୟାମିଲି ମାନେ ତିନିଟା ଫ୍ୟାମିଲି ଏଠି, ଚାରିଟା ଫ୍ୟାମିଲି, ଚାରିଟା ଫ୍ୟାମିଲି।
ଚାରିଟା ଫ୍ୟାମିଲି। କଣ ସବୁ ଖାଇଲେଣି?
ହଁ, ସବୁ ପରି।
କଣ ଖାଇଲେଣି ଆଜ୍ଞା?
ମୁଁ ଖାଇଲି ମାଛ ଖାଇଲି, ମୁଢି ଘାଣ୍ଟ ଖାଇଲି, ଛେଞ୍ଚେଡ଼ା ଖାଇଲି, ଆଉ ଦହିବରା।
ପୁରା ବର୍ଷକ ପାଇଁ ଖାଇଦେଲେ କି?
ବିଲକୁଲ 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 ବିଲକୁଲ।
ଆପଣ ମ୍ୟାଡାମ କଣ ଖାଇଲେ?
ବରା, ଘୁଗୁନି, ଆଳୁଦମ, ଦହିବରା, ଆଉ ଖଜା କିଣିଛୁ, ଆଉ କ୍ଷୀର ଗଜା।
ସମ୍ବଲପୁରୀ ପୋଷାକରେ ଆଇଛନ୍ତି, ମାନେ ପୁରା ଅଥେଣ୍ଟିକ ଓଡ଼ିଆ ବୋଲି ଏଠି ପରିଚୟ।
ବିଲକୁଲ, ଆମେ ଓଡ଼ିଆ।
ସମସ୍ତେ ଓଡ଼ିଆ ଗୋଟେ ହେଇଯାଉ। ଜୟ ଜଗନ୍ନାଥ।
ସେଫ୍ ସ୍ମୃତିଶ୍ରୀ ସବୁବେଳେ ପ୍ରୟାସ କରନ୍ତି କି କିଭଳି ଭାବରେ ଓଡ଼ିଆ ଖାଦ୍ୟ ବିଶ୍ୱସ୍ତରରେ ପହଞ୍ଚୁ। ଆଜି ଦିଲ୍ଲୀ ଦରବାରରେ, ରାଜଧାନୀରେ ଏଭଳି ଗୋଟେ ମାହୋଲ ଦେଖିକି କେତେ ଉତ୍ସାହିତ?
ମୁଁ ଲାଷ୍ଟ 3 ବର୍ଷ ହେଲାଣି ଆସୁଛି। ଓଡ଼ିଶା ପର୍ବର ଏଇଟା ସବୁବେଳେ ଗୋଟେ ମୋଟୋ ରହି ଆସିଛି। କଲଚରଠୁ ନେଇକି ଖାଦ୍ୟ ପର୍ଯ୍ୟନ୍ତ, ସାଜସଜ୍ଜା ପର୍ଯ୍ୟନ୍ତ ଓଡ଼ିଆମାନଙ୍କର ସେଇ ଯେଉଁ ଭଲ ପାଇବାଟା ଅଛି, ଆମର ସୁଦୂର ଦିଲ୍ଲୀରେ ଯେଉଁମାନେ ଆସି ବସବାସ କରୁଛନ୍ତି, ସେମାନେ ସେଇ ଓଡ଼ିଶାର ମହକଟାକୁ ସବୁ ବର୍ଷ ପାଆନ୍ତୁ ବୋଲି। ତ କହିବାକୁ ଗଲେ ଫାର୍ଷ୍ଟ ପ୍ରାୟୋରିଟି ଓଡ଼ିଶା ପର୍ବର ଖାଦ୍ୟ ଆଣ୍ଡ ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର ଓଡ଼ିଶାର ବହୁତ ଜଣ ଆସି ନିଜ ନିଜର ଷ୍ଟଲ୍ ଲଗେଇଛନ୍ତି। ମୁଢ଼ି ମାଂସଠୁ ନେଇ ମଣ୍ଡା ପିଠାଠୁ ନେଇ ଏଣ୍ଡୁରି ପିଠା ପର୍ଯ୍ୟନ୍ତ, ଦହିବରା ଆଳୁଦମ ପର୍ଯ୍ୟନ୍ତ, ମାନେ ସବୁ ଷ୍ଟଲ୍କୁ ଯଦି ଆପଣ ବୁଲିବେ ତାହେଲେ ବହୁତ ସାରା ଭେରାଇଟିଜ୍ ଅଛି। ତ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ 2 ଦିନ ହେଲାଣି ମୁଁ ବି ବହୁତ ସାରା ଏନ୍ଜୟ କରିଛି, ବହୁତ ସାରା ଖାଦ୍ୟ ଖାଇଛି। ମହୁଲ ପିଠା, କାଇ ଚଟଣି, ମାନେ ଏତେ ଅଥେଣ୍ଟିକ୍ ଫ୍ଲେଭର୍ସ ସବୁ ଏଇଥର ଆସିଛି, ମାନେ ଯେମିତି ଲାଗୁଛି ସବୁ ବର୍ଷ କିଛି ନା କିଛି ନୂଆ ଆସୁଛି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆସନ୍ତାକାଲି ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।